ମୋ ପୁଅ ଏଠି ରଙ୍ଗ କରିଦିଅ। ହଁ, ସେ ତାର ହବ କହୁଛି ଆଉ। ସେ ବା ଖୁସି ହଉଛି ନା ମୁଁ ଲଗେଇବି। କାଳି ଦେଖା, ଭୋଗ ଦେଖା। ଏ ମାମା, ତମକୁ ଦେବି ପଇସା।
ତାକୁ ଲଗେଇ ଦିଅ ତୁ ଗୋଟେ। ଖାଇଦିଅ, ହଁ, ଖାଇଦିଅ। ଖାଇଲେ ଜଲ୍ଦି ଜଲ୍ଦି ହେଇଯିବ।
ହେଲାନି, ଲମ୍ବା ଟିକେ, ହଁ।
ତାର ଭଲ ଲାଗି ଟିକେ କରିଦେ, ତା ଟିକେ ବେଶୀ ରଙ୍ଗ, ତା ନାକ ଟିକେ ମାରିଦେଲୁ।
ଆମେ ତ ହୋଲିରେ ରହିବୁନି, ତୁ ରହିବୁ।
ତା ନାକ ଟିକେ ମାରେ, ତା ନାକ ଟିକେ ମାରେ।
ଆଖିରେ ପଡ଼ିବ।
କଣ ହବ କିଲୋ? କଣ ହବ କି ସେ? ଚାଲ ଯାଇ।
ଆରମ୍ଭ ହେଇଗଲା ହୋଲି ଖେଳ।
ରଙ୍ଗ।
ଆଉ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାରେ ମୁଁ ଆଜି ଇଭିନିଂରେ ବ୍ଲଗ୍ଟି ଆରମ୍ଭ କରୁଛି। ଏବେ ଚା ପିଆ ସରିଗଲା, ଚା ପିଆ, ପିଲାଙ୍କ ଟିଫିନ୍ ସବୁକିଛି ସରିଗଲା। ମନ୍ଦିର ଯେଉଁ କ୍ଷୀରି ଆସିଥିଲା ବଳିଥିଲା, ପିଲାମାନେ ତାକୁ ଖାଇଦେଲେ। ଏବେ ଡିନର୍ ପାଇଁ ଆୟୋଜନ କରୁଛି ରୋଷେଇ। ଏଇଠି ଟିକେ ଫ୍ରେଣ୍ଡସ୍, ମୁଁ ବସେଇ ନେଇଛି ଆଳୁ ବାଇଗଣ ଅମୃତଭଣ୍ଡାର ସନ୍ତୁଳା। ଏବେ ଭିନେଗାର ନେଇଯାଉଛି, କ୍ଷୀର ଅଲରେଡ଼ି ଛିଣ୍ଡିଯିବ। ଭିନେଗାର ଦେଇଦେଲି, କ୍ଷୀର ଟିକେ ଛିଣ୍ଡିଗଲା, କିଛି ଛେନା ହେଇଗଲା। ଏ ପିଲାମାନଙ୍କ ପାଇଁ ଗୋଟେ ଖାଇବା ଆଇଟମ୍ ହେଇଯିବ। ପୁଅ ଆଉ ଝିଅ ପାଇଁ ଗୋଟେ ଛେନାର ଆଇଟମ୍ ତାଙ୍କୁ ଦେଖେଇଦେବା। ଆଜିର ଡିନର୍ ଆଇଟମ୍ ମୋ ପାଇଁ ସନ୍ତୁଳା, ଆଉ ପୁଅ ପାଇଁ ଝିଅ ପାଇଁ ଗୋଟେ ଛେନାର କିଛି ଆଇଟମ୍ କରିଦେବି। ଆଉ ହଜବେଣ୍ଡଙ୍କ ପାଇଁ ପୁଣି ଗୋଟେ ନିଆରା ଆଇଟମ୍ ହେବ। ଯେହେତୁ ଆଜି ଦିନରେ ରୋଷେଇ ହେଉନି, ତିନି ଚାରିଟା ଆଇଟମ୍ ହିଁ କରିବା। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବନେଇ ନେବା। ଦେଖନ୍ତୁ, ପାଣି ଛେନା ଏବେ ପୁରା କ୍ଷୀର ଆଉ ଛେନା ପାଣିର ଅଲଗା ହେଇଗଲା। ଅଲରେଡ଼ି ଆମର ପରଫେକ୍ଟ ଛେନା ହେଇଗଲା ଇଏ। ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ତୁଳା ଅଲରେଡ଼ି ହେଇଗଲାଣି। ତାକୁ ଏବେ ଆମେ ଛୁଙ୍କ କରିଦେବା। ଆଉ ଏଇଟ୍ ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟେ ନୂଆ ଆଇଟମ୍ ବନେଇବି, ଆପଣମାନଙ୍କୁ ଦେଖେଇବି। ଛେନା ଭର୍ତ୍ତା ବା ଛେନାର ଭର୍ତ୍ତା ମୁଁ ଆପଣମାନଙ୍କୁ ଦେଖେଇବି। ଏଠି କିଛି ଛେନା ନେଇଛି, ଆଉ କ୍ୟାପ୍ସିକମ୍, କିଛି ଟମାଟ, ଆଉ କଞ୍ଚା ଲଙ୍କା, ଧନିଆ, ଗ୍ରୀନ୍ ମଟର, ଏସବୁ ଆଇଟମ୍ ନେଇକି ମୁଁ ବିନା ପିଆଜ ରସୁଣ ବା ଖାଲି ଅଦାରେ ମୁଁ ଛେନା ଭର୍ତ୍ତା କରିବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ନୂଆ ରେସିପି ଦେଖିବା। ରାତିର ଡିନର୍ ଏଇଟା କେବଳ ପିଲାମାନଙ୍କ ପାଇଁ ଟିକେ କରୁଛି। ଲଙ୍କା ହୁଏତ ପକେଇ ପାରେ, ନ ପକେଇ ପାରେ, ପିଲାମାନେ ଖାଇଲେ ଲଙ୍କାଟା ସ୍କିପ୍ କରିନେବେ।
Watermelon is in the fridge. Where is watermelon? Take out.
ଆଜିର ରାତି ପାଇଁ ତିନିଟାଙ୍କ ମିନୁ ଦେଖେଇଦେ ଟିକେ।
ସନ୍ତୁଳା,
ଦେଖଉନୁ।
ଛେନା ଭର୍ତ୍ତା, ଆଳୁ ଭଜା।
ତା ସହିତ ପରଠା।
ରହ ରହ।
ମିନୁ।
ପରଠା।
ନା କଣଟା ଦେଖିବୁ ନା?